ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ ଆଉ 46 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରୁ ଆଉ 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କରୋନା ମାମଲା ରାଜ୍ୟରେ 7 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଚିହ୍ନଟ ହୋଇଛନ୍ତି। 23 ଜିଲ୍ଲା କରୋନା ମୁକ୍ତ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧରୁ 27 ଓ ସ୍ଥାନୀୟ ସଂକ୍ରମିତ 19 ଜଣ ରହିଛନ୍ତି। ଚିହ୍ନଟ 24 ସଂକ୍ରମିତଙ୍କ ମଧ୍ୟରୁ ଜନ୍ମରୁ 18 ବର୍ଷରୁ ଜଣେ ଆକ୍ରାନ୍ତ ଥିବା କୁହାଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 30 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଷ୍ଟେଟ୍ ପୁଲରୁ 7 ଜଣ, ବାଲେଶ୍ୱରରୁ 4 ଜଣ, ଝାରସୁଗୁଡ଼ା, ନୂଆପଡ଼ାରୁ, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗୋଟିଏ ରାଜ୍ୟରେ ଆଉ 18 ଜଣ କରୋନା ସୁସ୍ଥ ହୋଇଛନ୍ତି। ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 10ରୁ 15 ଟଙ୍କା ପର୍ଯ୍ୟନ୍ତ କମିଲା ଖାଇବା ତେଲ, ଆଗକୁ ହୋଇପାରେ ଅଧିକ ଶସ୍ତା। ଗତ କିଛି ମାସ ଧରି ଖାଇବା ତେଲର ଦର ସାଧାରଣ ନାଗରିକଙ୍କ ଚିନ୍ତାର କାରଣ ପାଲଟିଥିଲା। ଏବେ ତେଲର ଦରରେ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ନିକଟରେ ଆଦାନୀ ୱିଲମାର ଖାଇବା ତେଲର ଦର 10 ଟଙ୍କା ପ୍ରତି ଲିଟର ହ୍ରାସ କରିଛନ୍ତି। ଆଦାନୀ ଫର୍ଚୁନ୍ ରିଫାଇନ୍ ମୂଲ୍ୟ ହ୍ରାସ ପାଇ ଲିଟର ପିଛା 220ରୁ 210 ହୋଇଯାଇଛି। ସେହିପରି ସୋରିଷ ତେଲର ମୂଲ୍ୟ 205ରୁ ହ୍ରାସ ପାଇ 195 ଟଙ୍କା ହୋଇଛି। ଏହା ବ୍ୟତୀତ ହାଇଦ୍ରାବାଦ ଭିତ୍ତିକ କମ୍ପାନୀ ମିଥୁନ ଏଡିବଲ୍ ଏବଂ ଫ୍ୟାକ୍ସ ଗୋଟିଏ ଲିଟର ସୂର୍ଯ୍ୟମୁଖୀ ତେଲ ପ୍ୟାକେଟରେ ମୂଲ୍ୟ 15 ଟଙ୍କା ହ୍ରାସ କରିଛନ୍ତି। କମ୍ପାନୀ ମୂଲ୍ୟକୁ ଆହୁରି ହ୍ରାସ କରିପାରେ। ପାମ୍ ତେଲ ଉପରେ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ହ୍ରାସ କରିବା ପରେ ଖାଇବା ତେଲ କମ୍ପାନୀଗୁଡ଼ିକ ସେମାନଙ୍କର ପ୍ୟାକେଟର ମୂଲ୍ୟ ହ୍ରାସ କରିଛନ୍ତି। ମୂଲ୍ୟ ହ୍ରାସ ପରେ କମ୍ପାନୀଗୁଡ଼ିକ କହୁଛନ୍ତି ଯେ ଆମେ ଗ୍ରାହକମାନଙ୍କୁ ଅଧିକ ଲାଭ ଦେବାକୁ ଚାହୁଁଛୁ। ନିକଟରେ ପ୍ରକାଶ ପାଇଥିଲା ଯେ ଭାରତ ସରକାର ଇଣ୍ଡୋନେସିଆକୁ ଗହମ ଯୋଗାଇ ଦେବେ ଏବଂ ସେଠାରୁ ପାମ୍ ତେଲ ଆମଦାନୀ କରିବେ। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଭୁବନେଶ୍ୱରରେ ସ୍ଥିର ରହିଛି ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ ବଢ଼ିଛି ନା କମିଛି। ସୁନା କିଣିବାକୁ ଚାହୁଁଥିଲେ ଆପଣ ଆଜି ଆପଣଙ୍କ ସହରରେ କେତେ ସୁନା ଦର ରହିଛି ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ ସୁନା ଦାମରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 46,870 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,170 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦାମ ବଢ଼ି ଏବେ 22 କ୍ୟାରେଟ୍ ସୁନା ଦର 47,780 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,120 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ 47,750 ଟଙ୍କା ଓ 52,100 ଟଙ୍କା ରେକର୍ଡ ହୋଇଛି। ଖବର ନମ୍ବର 4। ଖବର ନମ୍ବର 4 ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟାନ୍, ଜାଣନ୍ତୁ କାହିଁକି? ଅଗ୍ନିପଥ ଯୋଜନା ବିରୋଧରେ ଦେଶରେ କୁହୁଳୁଥିବା ବିବାଦକୁ ନେଇ ବେଶ ପ୍ରଯତ୍ନ କେନ୍ଦ୍ର ସରକାର। ଯୋଜନା ବିରୋଧରେ ମିଥ୍ୟା ସୂଚନା ଦେଇଥିବା ସୋସିଆଲ ମିଡିଆ ଗ୍ରୁପକୁ ଟାର୍ଗେଟରେ ରଖିଛନ୍ତି ଭାରତ ସରକାର, ଯେଉଁଥିପାଇଁ ରବିବାର 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ଦେଶରେ ଅଗ୍ନିପଥ ଯୋଜନାକୁ ନେଇ ବିବାଦ ଜୋର ଧରିଛି। ଦେଶର ବିଭିନ୍ନ ସ୍ଥାନରେ ଯୋଜନାକୁ ବିରୋଧ କରାଯିବା ସହ ହିଂସା ମଧ୍ୟ ପରିଲକ୍ଷିତ ହୋଇଛି। ହିଂସାକୁ ରୋକିବା ପାଇଁ କେନ୍ଦ୍ର ସରକାର ଆନ୍ଦୋଳନକାରୀକୁ ବୁଝାଇବାକୁ ପ୍ରୟାସ କରୁଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ଯୋଜନାକୁ ନେଇ ମିଛ ପ୍ରଚାର କରୁଥିବା 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ଆଜି କେନ୍ଦ୍ର ସରକାର ନିଷେଧ କରିଛନ୍ତି। ସରକାରଙ୍କ ଯୋଜନା ସମ୍ବନ୍ଧରେ ସାମାଜିକ ଗଣମାଧ୍ୟମରେ ମିଛ ପ୍ରଚାର କରାଯାଇ ଯୁବକମାନଙ୍କୁ ଉତ୍ତେଜିତ କରାଯାଇ ପଥଭ୍ରଷ୍ଟ କରାଯାଉଛି, ଯେଉଁ କାରଣ ଯୋଗୁଁ ଅନେକ ସ୍ଥାନରେ ହିଂସାକାଣ୍ଡ ଘଟୁଥିବା ଦେଖିବାକୁ ମିଳିଛି। ବିହାରରୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରୁ ଓଡ଼ିଶା, ସବୁଠି ପୋଡ଼ାଜଳା ଏବଂ ଆନ୍ଦୋଳନର ଆଭାସ। ସବୁଠୁ ବଡ଼ କଥା ହେଉଛି, ଯୋଜନା ବିଷୟରେ ସବିଶେଷ ସୂଚନା ନ ପାଇ ମଧ୍ୟ କିଛି ଯୁବକ ହିଂସାକାଣ୍ଡକୁ ଆପଣେଇ ନେଉଛନ୍ତି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ରାଜନୀତିରେ ଫସିଯାଉଛି ଭଲ କାମ, କହିଲେ ମୋଦି। ଅଗ୍ନିପଥ ଯୋଜନାକୁ ନେଇ ଶେଷରେ ପ୍ରଧାନମନ୍ତ୍ରୀ ମୋଦି ମତ ରଖିଛନ୍ତି ଯେ ଦେଶର ଉନ୍ନତି ପାଇଁ, ଦେଶବାସୀଙ୍କ ଉନ୍ନତି ପାଇଁ, ବିକାଶ ପାଇଁ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନେଲେ ବି ବିରୋଧୀମାନେ ତାହାକୁ ବିରୋଧ କରିବାକୁ ମୋଦି ନିନ୍ଦା କରିଛନ୍ତି। ରାଜନୈତିକ କାରଣରୁ ଭଲ କାମକୁ ବିରୋଧ କରୁଛନ୍ତି ବିରୋଧୀ। ଭଲ ଉଦ୍ଦେଶ୍ୟ ଥିବାବେଳେ ବିରୋଧୀମାନେ କେବଳ ରାଜନୈତିକ ଫାଇଦା ପାଇଁ ଭଲ କାମକୁ ଫସାଇ ଦେଉଛନ୍ତି। ଭାରତୀୟ ସାମରିକ ବାହିନୀର ନିଯୁକ୍ତି ପାଇଁ ସରକାର ଆରମ୍ଭ କରିଥିବା ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ବିରୋଧ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କଥା କହିଛନ୍ତି। ମୋଦି କହୁଛନ୍ତି, ଆମ ଦେଶର ଦୁର୍ଭାଗ୍ୟ ଯେ ଭଲ ଉଦ୍ଦେଶ୍ୟ ନେଇ କରାଯାଉଥିବା କାମ ରାଜନୀତି ମଧ୍ୟରେ ଫସି ରହିଛି। ଦିଲ୍ଲୀରେ ପ୍ରଗତି ମଇଦାନରେ ମୁଖ୍ୟ ଟନେଲର ଉଦ୍ଘାଟନ କରିବା ଅବସରରେ ମୋଦି ଅଗ୍ନିପଥ ସ୍କିମ୍କୁ ନେଇ ଚାଲିଥିବା ହିଂସାତ୍ମକ ବିକ୍ଷୋଭ ଓ ପୋଡ଼ାଜଳା ସମ୍ପର୍କରେ କିଛି କହିନଥିଲେ। ତେବେ ଏହାକୁ ଲକ୍ଷ୍ୟ କରି ସେ ଏହି କଥା କହିଥିବା ଚର୍ଚ୍ଚା ହେଉଛି। ଅଗ୍ନିପଥ ସ୍କିମ୍କୁ ନେଇ ବିହାର, ଉତ୍ତରପ୍ରଦେଶ, ହରିୟାଣା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟରେ ଯୁବକମାନେ ପ୍ରବଳ ବିରୋଧୀ ପ୍ରଦର୍ଶନ ଜାରି ରଖିଛନ୍ତି। କଂଗ୍ରେସ, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ଶିବସେନା, ଆଇଏମ୍ଆଇ ପ୍ରଭୃତି ଅନେକ ଦଳ ଏହି ସ୍କିମ୍କୁ ସମାଲୋଚନା କରିବା ସହ ଆନ୍ଦୋଳନ କରୁଥିବା ଯୁବକମାନଙ୍କୁ ସମର୍ଥନ କରୁଛନ୍ତି। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଆଗାମୀ 4 ଦିନ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ 16 ତାରିଖରୁ ପ୍ରବେଶ କରିଥିବା ବେଳେ ଦୁର୍ବଳ ଥିବାରୁ 3 ଦିନ ମଧ୍ୟରେ ସାରା ରାଜ୍ୟକୁ ଅଗ୍ରସର ହୋଇପାରିନାହିଁ। ମୌସୁମୀ ଅଗ୍ରସର ପାଇଁ ବାଟ ଫିଟାଇବାକୁ ପ୍ରାକ୍ ମୌସୁମୀ ବର୍ଷା। ଆଜିଠାରୁ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଥିବାବେଳେ କେତେକ ଅଞ୍ଚଳରେ 11ରୁ 20 ସେମି ହୋଇପାରେ। ଏହାଦ୍ୱାରା ସମାପ୍ତ ଜିଲ୍ଲାକୁ ମୌସୁମୀ ଛୁଇଁବାକୁ ସମ୍ଭାବନା ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ଯୋଗ ସମ୍ପୂର୍ଣ୍ଣ ଅନୁକୂଳ ଥିବା ଭୁବନେଶ୍ୱରରେ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରରେ ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ, 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାଜ୍ୟ ଯୋଗାଣ ବିଭାଗର ମୁଖ୍ୟାଳୟରେ ଯୋଗାଣ ଅଧିକାରୀ ଆନନ୍ଦ ଚରଣ ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀଙ୍କ ଅଫିସ ସହ ଆଉ 5ଟି ସ୍ଥାନରେ ରେଡ୍ କରିଛି ପୋଲିସ। ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଥିବା ଚଢ଼ାଉରେ ଭିଜିଲାନ୍ସ ବିଭାଗରେ 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ସେଥିସହିତ ଅନାଦିଙ୍କ ଛତ୍ରପୁର ରାମନଗରସ୍ଥିତ 2 ମହଲା ଘର ଓ ମାର୍କେଟ ବିଲ୍ଡିଂ ଓ ଚନ୍ଦ୍ରଶେଖରପୁରସ୍ଥିତ ହୋଟେଲରେ ଚଢ଼ାଉ ହୋଇଛି। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ପୁଣି ଇଡିରେ ହାଜର ହେଲେ ରାହୁଲ, କଂଗ୍ରେସ ଜୋରଦାର ବିରୋଧ। ଆଜି ପୁଣି ଇଡିରେ ହାଜର ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚତୁର୍ଥ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ତାଙ୍କୁ ପଚରାଉଚରା କରିବ। ଏଥିପାଇଁ ସେ ଦିଲ୍ଲୀସ୍ଥିତ ଇଡି ଅଫିସରେ ପହଞ୍ଚି ସାରିଛନ୍ତି। ସେପଟେ କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନା ଓ ରାହୁଲଙ୍କୁ ଇଡି ଜେରା ଦେଇ ଜୋରଦାର ବିରୋଧ ଜାରି କରିଛି। ମାଳ ମାଳ କଂଗ୍ରେସ ନେତା ଯନ୍ତର ମନ୍ତରରେ ଡେରା ପକାଇ ସତ୍ୟାଗ୍ରହ କରୁଛନ୍ତି। କେନ୍ଦ୍ର ସରକାର ତଦନ୍ତ ସଂସ୍ଥାଗୁଡ଼ିକର ଦୁରୁପଯୋଗ କରୁଛି। କଂଗ୍ରେସ ନେତାଙ୍କ ଛବି ଖରାପ କରିବା କେନ୍ଦ୍ର ସରକାର ଏକମାତ୍ର ଉଦ୍ଦେଶ୍ୟ ବୋଲି ଆଜି କଂଗ୍ରେସ ତରଫରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଡିଏଲ୍ରୁ ମିଳିଲା ଛୁଟି, ଯୁଆଡ଼େ ବୁଲୁଛ ବୁଲ, ଲାଗିବନି ଫାଇନ୍। କାର୍ ଓ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି କାର୍ ବା ବାଇକ୍ ଚଳାଇ ପାରିବେ। ଡିଏଲ୍ ନଥିଲେ ବି ପୋଲିସ ଚାଲାଣ କଟିବ ନାହିଁ। ତେବେ ଅନେକ ଥର ଆପଣ ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଯାତ୍ରା କରିବା ସମୟରେ ଏହାକୁ ନିଜ ପାଖରେ ରଖିବାକୁ ଭୁଲିଯାଆନ୍ତି। ଏହି ସମୟରେ ପୋଲିସ ଧରିଲେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିଥାଏ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କାର ଜୋରିମାନା ରହିଛି। କିନ୍ତୁ ଏବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି, କାରଣ ଏପରି ଏକ ଉପାୟ ରହିଛି ଯାହା ମାଧ୍ୟମରେ ଆପଣ ଡିଏଲ୍ ବିନା ଯାତ୍ରା କରିପାରିବେ ଓ ପୋଲିସ ଚାଲାଣ କଟିବନି। ତେବେ ଏଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସରକାରଙ୍କ ଏକ ମୋବାଇଲ ଆପ୍ ଅଛି, ଯାହାର ନାଁ ଡିଜିଲକର। ଆପଣଙ୍କୁ ଥରେ ନିଜ ଡ୍ରାଇଭିଂ ଲାଇସେନ୍ସକୁ ଡିଜିଲକରରେ ଅପଲୋଡ଼ କରିବାକୁ ପଡ଼ିବ। ଯେବେ ଆପଣ ଡିଏଲ୍କୁ ଡିଜିଲକରରେ ଅପଲୋଡ଼ କରିନେବେ, ସେବେ ଆପଣଙ୍କୁ ଆଉ ନିଜ ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବାକୁ ଆବଶ୍ୟକ ପଡ଼ିବ ନାହିଁ। ଏହା ଆପଣ ଘରେ ସୁରକ୍ଷିତ ରଖି ଯାତ୍ରା କରିପାରିବେ। ଯେବେ ବି ଯାତ୍ରା ସମୟରେ ଆପଣଙ୍କୁ ପୋଲିସ ଧରେ, ସେବେ ଡିଜିଲକରରେ ଅପଲୋଡ଼ ହେଉଥିବା ଡିଏଲ୍କୁ ଆପଣ ଦେଖାଇ ପାରିବେ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଓଡ଼ିଶା ଗସ୍ତ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆନ୍ତର୍ଜାତୀୟ ଯୋଗ ଦିବସରେ ହେବ ସାମିଲ। ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସି 21 ଜୁନ୍ 2022ରେ ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବେ। 21 ଜୁନ୍ 2022ରେ ରେଳମନ୍ତ୍ରୀ କୋଣାର୍କ ମନ୍ଦିର ଐତିହ୍ୟ ସ୍ଥଳରେ ଆନ୍ତର୍ଜାତୀୟ ଯୋଗ ଦିବସରେ ନେତୃତ୍ୱ ନେବେ, ଯେଉଁଠାରେ ସାଧାରଣ ଜନତା, ଛାତ୍ର ଏବଂ ବିଶେଷଜ୍ଞ ସହ ସମସ୍ତ କେନ୍ଦ୍ର ସରକାରୀ ଅନୁଷ୍ଠାନ ଅଂଶଗ୍ରହଣ କରିବେ। କୋଣାର୍କ ମନ୍ଦିରରେ କାର୍ଯ୍ୟକ୍ରମ ପ୍ରାୟ ସକାଳ 6 ଘଟିକାରୁ ଆରମ୍ଭ କରାଯାଇ ପୂର୍ବାହ୍ନ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଖୁସି ଖବର। 42,000 ନିଯୁକ୍ତି କରିବ ଏସ୍ଏସ୍ସି, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ।
ଦେଶରେ ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି ଖୁବ୍ ଶୀଘ୍ର 15,274 ପଦବୀ ପାଇଁ ନିଯୁକ୍ତି ପତ୍ର ଜାରି କରିବାର ପ୍ରକ୍ରିୟା ସମାପ୍ତ କରିବ। ଆସନ୍ତା କିଛି ମାସ ମଧ୍ୟରେ ବିଭିନ୍ନ ବିଭାଗ ଦ୍ୱାରା ଏହି ଚିଠିଗୁଡ଼ିକ ଜାରି କରାଯିବ। ପ୍ରେସ୍ ସୂଚନା ବ୍ୟୁରୋ ବା ବିପିଆଇ ଏକ ଟ୍ୱିଟ୍ ମାଧ୍ୟମରେ ଏହା ସୂଚନା ଦେଇଛି।